ଜଣେ ସ୍ତ୍ରୀ ରୁଟି କରୁ କରୁ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରୁଥିଲେ। ଅଲଗା ପୂଜା ସମୟ ବାହାର କରିପାରୁନଥିବାରୁ ସେ ଏମିତି ଜପ କରୁଥିଲେ। ବାସ୍, କାମ କରୁ କରୁ ପ୍ରଭୁଙ୍କର ନାମ ନେଇଯାଉଥିଲେ। ନାମ ନେଉ ନେଉ ଅଚାନକ ଚିଲେଇବା ସହିତ ଏକ ଜୋର ଶବ୍ଦ ଶୁଭିଲା। ଯେତେବେଳେ ସେ ଦୌଡ଼ିକି ଅଗଣାକୁ ଗଲେ ତ ଦେଖିଲେ କି ତାଙ୍କର 8 ବର୍ଷର ପୁଅ ବେହୋସ ପଡ଼ିଥିଲା, ରକ୍ତ ବି ବାହାରୁଥିଲା। ଦ୍ୱିପହରର ସମୟ ଥିଲା। ଘରେ ତାଙ୍କ ବ୍ୟତୀତ ଆଉ କେହି ନଥିଲେ। ସେ ଦୌଡ଼ିକି ପୁଅ ପାଖରେ ପହଞ୍ଚିଗଲେ। କିଛି ବି ବୁଝିପାରୁନଥିଲେ ଯେ କଣ କରିବେ ସେ। 20 ଦିନ ପୂର୍ବରୁ ଆପେଣ୍ଡିକ୍ସ ଅପରେସନ କରିଥିଲେ ବି କେଜାଣି କେଉଁଠୁ ଏତେ ଶକ୍ତି ଆସିଗଲା ଯେ ସେ ପୁଅକୁ ଟେକିକି ନିକଟସ୍ଥ ଡାକ୍ତରଖାନାକୁ ଦୌଡ଼ିଲେ। ରାସ୍ତାରେ ମନ ଭରି ଭଗବାନଙ୍କୁ ଧିକ୍କାର କରୁଥିଲେ। ଭଡ଼ ଭଡ଼ ହେଉଥିଲେ କି ଭଗବାନ, ତମର ମୁଁ କଣ ବିଗାଡ଼ିଥିଲି ଯେ ମୋ ପୁଅ ସହିତ ଏମିତି କଲ? ନର୍ସିଂହୋମରେ ଡାକ୍ତର ମିଳିଗଲେ। ପୁଅର ଚିକିତ୍ସା ହେଲା। ଆଘାତ ଜୋର ନଥିଲା। ପୁଅ ଠିକ ହୋଇଗଲା ଆଉ ତାକୁ ହୋସ୍ ବି ଆସିଗଲା। ସେ ତାକୁ ନେଇକି ପୁଣି ଘରକୁ ଆସିଗଲେ। ରାତିରେ ଘରେ ସବୁ ଟିଭି ଦେଖୁଥିଲେ। ସେତେବେଳେ ତାଙ୍କ ମନ ବ୍ୟସ୍ତ ବିବ୍ରତ ଥିଲା। ସେ ଏବେ ବି ଭଗବାନଙ୍କୁ ଧିକ୍କାରୁଥିଲେ। ହଠାତ୍ ତାଙ୍କ ଆତ୍ମା ଶିହରି ଉଠିଲା। ସେ ଭାବିବାରେ ଲାଗିଲେ, କାଲି ତ ଅଗଣାରୁ ପାଇପର ଖଣ୍ଡ ହଟେଇ ଦେଇଥିଲେ। ଠିକ୍ ସେ ଜାଗା ଥିଲା ଯେଉଁ ସ୍ଥାନରେ ପୁଅ ପଡ଼ିଯାଇଥିଲା। ଯଦି କାଲି ମିସ୍ତ୍ରୀ ଆସିନଥାନ୍ତେ ତ? ତାଙ୍କ ହାତ ପେଟ ଆଡ଼କୁ ଗଲା। ଯେଉଁଠି ସିଲେଇ ହୋଇଥିଲା ତା ଏବେ ବି ଶୁଖି ନଥିଲା। ଏହି ପରିସ୍ଥିତିରେ ସେ 25 କେଜି ଓଜନ ଥିବା ପୁଅକୁ ଉଠେଇଲେ କେମିତି? କେମିତି ସେ ରାସ୍ତା ପର୍ଯ୍ୟନ୍ତ ଦୌଡ଼ିକି ନେଇକି ଗଲେ? ଏମିତିରେ ବି କପଡ଼ା ଭର୍ତ୍ତି ବାଲ୍ଟି ବି ନେଇକି ଯାଇପାରୁନଥିଲେ। ପୁଣି ତାଙ୍କ ମନରେ ଖିଆଲ ଆସିଲା କି ଡାକ୍ତର ବି ପ୍ରତିଦିନ ଗୋଟାଏ ସମୟରେ ପଳେଇ ଯାଆନ୍ତି, କିନ୍ତୁ ଆଜି କେମିତି ସେ 2ଟା ଯାଏଁ ରହିଥିଲେ? ଆଉ ପୁଅକୁ ନେଇ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଚିକିତ୍ସା ବି ହୋଇଗଲା। ଯେମିତି ଡାକ୍ତରଙ୍କୁ କିଏ ରୋକିକି ରଖିଥିଲେ। ଏବେ ସେ ପୁରା ଖେଳକୁ ବୁଝି ସାରିଥିଲେ। ଶ୍ରଦ୍ଧାର ସହିତ ତାଙ୍କ ମୁଣ୍ଡ ପ୍ରଭୁଙ୍କ ଚରଣରେ ନଇଁଗଲା। ମନରେ ମନରେ ପ୍ରଭୁଙ୍କୁ ନିଜ ଶବ୍ଦ ପାଇଁ କ୍ଷମା ମାଗୁଥିଲେ। ସେତେବେଳେ ଟିଭି ଆଡ଼କୁ ନଜର ଗଲା ତ ପ୍ରବଚନ ଚାଲିଥିଲା। ପ୍ରଭୁ କହୁଥିଲେ ଯେ ତମ ପାଖକୁ ଆସୁଥିବା ସଙ୍କଟକୁ ତ ମୁଁ ରୋକିପାରିବି ନାହିଁ, ମାତ୍ର ତମକୁ ଏତେ ଶକ୍ତି ଦେଇପାରିବି ଯେ ତମେ ସହଜରେ ତାକୁ ପାର କରିପାରିବ। ତମ ରାସ୍ତା ସରଳ କରିପାରିବି। ବାସ୍, ଧର୍ମ ମାର୍ଗରେ ଚାଲୁଥାଅ। ସେତେବେଳେ ତାଙ୍କ ମନ୍ଦିର ଆଡ଼କୁ ନଜର ପଡ଼ିଲା ତ ଦେଖିଲେ କି କୃଷ୍ଣ ହସୁଥିଲେ। ସେ ଦୃଶ୍ୟ ଦେଖି ତାଙ୍କ ମନ ଶ୍ରଦ୍ଧାରେ ଭଗବାନଙ୍କ ପ୍ରତି ସମର୍ପିତ ହୋଇଗଲା। ତେଣୁ କଥାରେ ଅଛି, ବିଶ୍ୱାସେ ମିଳଇ ହରି। ଅର୍ଥାତ୍ ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ତ ଆପଣଙ୍କ ବିଶ୍ୱାସର ମାନ ରଖିବେ ପ୍ରଭୁ। କାହାଣୀଟି ଅତ୍ୟନ୍ତ ଶିକ୍ଷଣୀୟ ଥିଲା ଆଉ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତେଣୁ ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବାକୁ ଅନୁରୋଧ। ଧନ୍ୟବାଦ।